ସିଏଏ ବା ନାଗରିକ ସଂଶୋଧନ ଆଇନକୁ ନେଇ ଦେଶବ୍ୟାପୀ ବିବାଦ ଚାଲିଥିବା ବେଳେ ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବୟାନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗତ 6 ବର୍ଷ ଭିତରେ ପାକିସ୍ତାନରୁ ଆସିଥିବା 2838 ଶରଣାର୍ଥୀଙ୍କୁ ଭାରତ ନାଗରିକତ୍ୱ ପ୍ରଦାନ କରିସାରିଛି। ଖାଲି ଏତିକି ନୁହେଁ, 914 ଜଣ ଆଫଗାନିସ୍ତାନ ଏବଂ 172 ଜଣ ବାଂଲାଦେଶୀ ଶରଣାର୍ଥୀଙ୍କୁ ଭାରତରେ ନାଗରିକତ୍ୱ ପ୍ରଦାନ କରାଯାଇଛି। ତେଣୁ ଏହି ଆଇନ ଭାରତରେ ନୂଆ ନୁହେଁ ବୋଲି ସୀତାରମଣ କହିଛନ୍ତି। 1964ରୁ 2008 ଭିତରେ ଶ୍ରୀଲଙ୍କାରୁ ଆସିଥିବା 4 ଲକ୍ଷ ତାମିଲ ଲୋକଙ୍କୁ ନାଗରିକତ୍ୱ ପ୍ରଦାନ କରାଯାଇଛି। ଚେନ୍ନାଇରେ ଏକ କାର୍ଯ୍ୟକ୍ରମରେ ସିଏଏ ପ୍ରସଙ୍ଗ ଉଦ୍ବୋଧନ ଦେଉଥିବା ବେଳେ ଏଭଳି ବୟାନ ଦେଇଛନ୍ତି ଅର୍ଥମନ୍ତ୍ରୀ। ନାଗରିକତ୍ୱ ଦିଆଯାଇଥିବା ଶରଣାର୍ଥୀଙ୍କ ଭିତରେ ଅନେକ ମୁସଲିମ ଅଛନ୍ତି ବୋଲି ସେ କହିଛନ୍ତି। ନିଜର ଭାଷଣ ସମୟରେ ସେ ପ୍ରଖ୍ୟାତ କଣ୍ଠଶିଳ୍ପୀ ଅଦନାନ ସାମିଙ୍କ ଉଦାହରଣ ଦେଇଥିଲେ। ଏହି ଆଇନ ଜରିଆରେ ତାଙ୍କୁ ଭାରତ ନାଗରିକତ୍ୱ ପ୍ରଦାନ କରାଯାଇଛି ବୋଲି ସୀତାରମଣ କହିଛନ୍ତି। ଆଇନ କେବଳ ଲୋକଙ୍କୁ ନାଗରିକତ୍ୱ ଦେବା ପାଇଁ କରାଯାଇଛି, ଏଥିରେ କାହାରି ନାଗରିକତ୍ୱ ଯିବାର ପ୍ରଶ୍ନ ଉଠୁନି। ବିରୋଧୀ ଦଳ ଦେଶରେ ଏକ ମିଛର ମାହୋଲ ସୃଷ୍ଟି କରୁଛନ୍ତି ବୋଲି ସୀତାରମଣ ଅଭିଯୋଗ କରିଛନ୍ତି।
கேட்டகரி எடுத்துட்டிங்கன்னா நேச்சுரலைசேஷன். ஸோ.